Reporters Today, Odisha's fastest growing web news channel.
ICT ଓ ଆଇଓସି କ୍ୟାମ୍ପସରେ ପ୍ରଥମ ଶିକ୍ଷାବର୍ଷର ପ୍ରଥମ ବ୍ୟାଚ୍ ପାଠପଢ଼ାର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 7 ସେପ୍ଟେମ୍ବରରେ ହେବ ଶୁଭାରମ୍ଭ। ରାଷ୍ଟ୍ରୀୟ ଉଦ୍ୟୋଗର ଭାରତୀୟ ତୈଳ ନିଗମ ସହଯୋଗିତାରେ ଆଇସିଟିର ଓଡ଼ିଶା କ୍ୟାମ୍ପସ ଭୁବନେଶ୍ୱରଠାରେ ପ୍ରତିଷ୍ଠିତ ହୋଇଛି। ମହାମହିମ ରାଷ୍ଟ୍ରପତିଙ୍କ କ୍ୟାମ୍ପସ ଉଦ୍ଘାଟନର ଠିକ୍ 6 ମାସ ପରେ ରେକର୍ଡ ଟାଇମ୍ରେ ଆରମ୍ଭ ହେବ ପାଠପଢ଼ା। ଭୁବନେଶ୍ୱରରେ ଆଇସିଟି ଓ ଆଇଓସି କ୍ୟାମ୍ପସର ଆଇସିଟିର ଦେଶରେ ଦ୍ୱିତୀୟ କ୍ୟାମ୍ପସ ଭାବେ ପ୍ରତିଷ୍ଠିତ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନିଷ୍ଠାପର ଉଦ୍ୟମ ଯୋଗୁଁ ଭୁବନେଶ୍ୱରରେ ଏହି କ୍ୟାମ୍ପସ ପ୍ରତିଷ୍ଠିତ ହୋଇଛି। ଆଇସିଟି କ୍ୟାମ୍ପସରୁ ଏପର୍ଯ୍ୟନ୍ତ 19 ଜଣ ପଦ୍ମ ପୁରସ୍କାର ବିଜେତା ପାଠ ପଢ଼ିଛନ୍ତି। ଏହି ସୂଚୀରେ ଦେଶର 500ରୁ ଉର୍ଦ୍ଧ୍ୱ ଆଗଧାଡ଼ିର ଶିଳ୍ପୋଦ୍ୟୋଗୀ ରହିଛନ୍ତି।
Very happy to represent this institute in my new land, which is in Bhubaneswar, Orissa. So I have now become a Oriya person, Odisha person. Well, the students are going to benefit immensely for one simple reason, that ICT has a culture of creating excellence. So the students of Orissa will eventually become the leaders in their own field of expertise in chemical engineering and chemical technology. Orissa will benefit in short term as well as in long term, because these are the students, when they will have nurtured the culture of excellence, they will become tomorrow's entrepreneurs and tomorrow's job providers. ICT has the mandate that a student of ICT will not chase the job, he will provide the job, he himself will become the entrepreneur and industrialist. So this is the mandate of ICT, and we would like to take the culture which we started in Mumbai, where our alumni base is so strong, because ICT has produced wonderful alumni and the industry, which is contributing immensely to the growth of India's GDP also.
Actually ଆମର ଏଇଟା ଗୋଟେ ବହୁତ ଭଲ ଉଦ୍ୟମ। ଆମ ପେଟ୍ରୋଲିୟମ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ବହୁତ ପ୍ରଚେଷ୍ଟା କରି ଇଣ୍ଡଷ୍ଟ୍ରିକୁ ଏଇ ଇନଷ୍ଟିଚ୍ୟୁଟ୍କୁ ଏଠିକୁ ଆଣିଛନ୍ତି। ଆଇସିଟି ମୁମ୍ବାଇର ପରିଚୟ ବହୁତ ଭଲ, କାହିଁକିନା ଏଇଟା 85 ବର୍ଷ ଆଗରୁ ଆରମ୍ଭ ହେଇଥିଲା 1933ରେ। ଆଉ ଏଇ ଇଣ୍ଡଷ୍ଟ୍ରିର ଉଦ୍ଦେଶ୍ୟ ହେଉଛି ଏଣ୍ଟରପ୍ରେନର ପ୍ରଡ୍ୟୁସ୍ କରିବା। 500ରୁ 600 ଏଣ୍ଟରପ୍ରେନର ଅଲରେଡ଼ି ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଯେଉଁ ଏଣ୍ଟରପ୍ରେନର ଅଛନ୍ତି, ମ୍ୟାକ୍ସିମମ୍ ଇଣ୍ଡଷ୍ଟ୍ରି ସେମାନେ ସମସ୍ତେ ଏଇଠୁ ପଢ଼ିଛନ୍ତି, ଫାର୍ଷ୍ଟ ଜେନେରେସନ୍ ଏଣ୍ଟରପ୍ରେନର। ତ ଆମର ଉଦ୍ଦେଶ୍ୟ ହେଉଛି, ଯାହା ପ୍ରଫେସର ଥୋରାଟ କହିଲେ, ଆମର ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଏଣ୍ଟରପ୍ରେନର ତିଆରି କରିବା, ଜବ୍ ପ୍ରୋଭାଇଡ଼ର ତିଆରି କରିବା। ଆଉ ଏ ଉଦ୍ୟୋଗ ପାଇଁ ଆମେ ଋଣୀ ଅଛୁ ଓଡ଼ିଶା ଆଉ ମନ୍ତ୍ରୀ ମହାମାନ୍ୟ ମନ୍ତ୍ରୀ।
ଆସନ୍ତାକାଲି ଆମର ଆଇସିଟି ଆଇଓସିର ଯେଉଁ ମିଳିତ ଉଦ୍ୟମରେ ଯେଉଁ ସେକେଣ୍ଡ କ୍ୟାମ୍ପସ୍ ଆଇସିଟିର ଏଠି ହେଉଛି, ଭୁବନେଶ୍ୱରରେ ତିଆରି ହେଇଛି, ଯାହାର କି ଶୁଭାରମ୍ଭ 18 ମାର୍ଚ୍ଚରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ହେଇଥିଲା। ମୁଁ କହିବାକୁ ଚାହେଁ ଯେ 6 ମାସରୁ କମ୍ ସମୟ ଭିତରେ ତା'ର ଏକାଡେମିକ୍ ସେସନ୍ର ଉଦ୍ଘାଟନ କାଲି ହେବ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।